ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରୁଚି ଚାଉଳରେ ତିଆରି ଖିରି ରେସିପି। ଆପଣ ଏହାକୁ ଘରେ ଥିବା ଜିନିଷରେ ବହୁତ କମ୍ ସମୟରେ ଆରାମସେ ବନେଇ ପାରିବେ। ରୁଚି ଚାଉଳର ଖିରି ବନାଇବା ପାଇଁ ମୁଁ ଏଠି 100 ଗ୍ରାମ ପ୍ୟାକେଟ୍ ବାଲା 2 ପ୍ୟାକେଟ୍ ରୁଚି ଚାଉଳ ନେଉଛି। ଏବେ ଆମେ ଏହାକୁ ପ୍ୟାକେଟ୍ରୁ ଗୋଟେ ଗିନାରେ କାଢ଼ି ନେବା। ମୁଁ ଏହାକୁ ଗୋଟେ ଗିନାରେ କାଢ଼ି ନେଲି। ଏ ଖିରି ଚାଉଳଟା ଆମର 200 ଗ୍ରାମ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସରଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ 1.5 ଚାମଚ ଘିଅ ଦେବା। ଘିଅଟା ଆମର ଗରମ ହେଇଗଲାଣି। ଏବେ ଆମେ ରୁଚି ଚାଉଳକୁ ଦେଇଦେବା। ଚାଉଳକୁ ଆମେ ଭାଜି ନେବା। ଚାଉଳଟା ଆମର ଭାଜି ହେଇଗଲାଣି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ଚାଉଳଟା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆମେ ଏଥିରେ ଯେତିକି ଚାଉଳ ନେଇଛୁ ତାର 3 ଗୁଣ ପାଣି ଦେବା। ମାନେ ଦେଖନ୍ତୁ, ଆମର ଏଇ ଗିନାରେ ଚାଉଳ ଟିକେ ଉଣା ହେଇଥିଲା, ତେଣୁକରି ପାଣି ବି ଆମର ଟିକେ ଗିନାରୁ ଟିକେ ଉଣା କରି କରି ଆମେ 3 ଗିନା ଦେବା। ଏବେ ଆମେ ଏଥିରେ ଛୋଟ ହାଫ୍ ଚାମଚ ଲୁଣ ଦେବା। ଏବେ ଆମେ ଏଥିରେ ପ୍ରେସର କଭରକୁ ଢାଙ୍କିଦେବା। ପ୍ରେସର କଭରକୁ ଆମେ ଦେଇ ଦେଇକରି ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିକରି 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏଇଟା ଆମର 3ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସରୁ ପ୍ରେସରକୁ କାଢ଼ି ନେବା। ପ୍ରେସରଟା ଆମର ଥଣ୍ଡା ହେଲେ ଢାଙ୍କୁଣୀକୁ ଆମେ କାଢ଼ି ନେବା। ଦେଖନ୍ତୁ, ପ୍ରେସରଟା ଆମର ଥଣ୍ଡା ହେଇଗଲାଣି। ଏବେ ପ୍ରେସର ଢାଙ୍କୁଣୀକୁ ଆମେ କାଢ଼ି ନେବା। ଏଠି ଆମର ଚାଉଳଟା ବି ସିଝିଗଲା। ଆପଣ ପ୍ରେସରରେ ନ ବନେଇକି ଅଲଗାଥିରେ ବନେଇଲେ ବି ହେବ। ପ୍ରେସରରେ ଟିକେ ବନେଇଲେ ଚାଉଳଟା ଆମର ଶୀଘ୍ର ସିଝି ଯାଉଛି। ଏବେ ଆମେ ଗ୍ୟାସକୁ ଅନ୍ କରିକି କ୍ଷୀରଟାକୁ ଆମର ଦେଇଦେବା। କ୍ଷୀରଟା ଆମର ଏଠି ମୁଁ ଗରମ କରିନେଇଛି। ଏ କ୍ଷୀରଟା ଆମେ ଏବେ ଏଥିରେ ଦେଇଦେବା। ଏଇଟା ଆମର ଏବେ ଫୁଟିଗଲାଣି। ଏବେ ଆମେ ଏଥିରେ ଚିନିକୁ ଦେଇଦେବା। ମୁଁ ଏଥିରେ ଚିନି 600 ଗ୍ରାମ ନେଉଛି। ଆପଣ ଚାହିଁଲେ ଚିନି କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଇଲାଇଚିକୁ ଦେଇଦେବା। ଏପଟେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେବା। ଏଥିରେ ଆମେ ଡ୍ରାଏ ଫ୍ରୁଟ୍ ଗୁଡ଼ାକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ରେ ମୁଁ ଏଠି ନେଇଛି କିଛି କାଜୁ, କିଛି ପିସ୍ତା ବାଦାମ 2 ଫାଳ କରିକି ନେଇଛି, ଆଉ କିଛି କିସମିସ୍ ନେଇଛି। ଘିଅଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ କାଜୁ ଆଉ ପିସ୍ତା ବାଦାମକୁ ପ୍ରଥମେ ଭାଜି ନେବା।
ଏଇଟା ଆମର ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଏଥିରେ କିସମିସ୍ ଗୁଡ଼ାକୁ ଭାଜି ନେବା। ଏଇଟା ବି ଏବେ ଆମର ଭାଜି ହେଇଗଲାଣି। ଏହାକୁ ମଧ୍ୟ ଆମେ ପ୍ଲେଟ୍ରେ କାଢ଼ି ନେବା। ଏଥିରେ ଆମେ ଏବେ ଛାଣିକି ରଖିଥିବା ଡ୍ରାଏ ଫ୍ରୁଟ୍ ଗୁଡ଼ାକୁ ଦେଇଦେବା। ଆପଣ ଯଦି ମିଲ୍କ ମେଡ୍ ୟୁଜ୍ କରିବାକୁ ଚାହିଁବେ, ଏବେ ଏଥିରେ ଦେଇପାରିବେ। ମୁଁ କିନ୍ତୁ ଏଠି ମିଲ୍କ ମେଡ୍ ନେଉନି। ଆମେ କ୍ଷୀରିରେ ଏବେ ଡ୍ରାଏ ଫ୍ରୁଟ୍ ଗୁଡ଼ାକୁ ଦେଇଦେବା। ଏବେ ଆମେ ଏଇ କଡ଼େଇରେ ଏକା, ଦେଖନ୍ତୁ ଘିଅ ଅଛି, ଏ କଡ଼େଇରେ ଏକା ଆମେ ଗୋଟେ ଚାମଚ ଚିନି ନେଇଯିବା। ଏ ଚିନିକୁ ଆମେ ଏମିତି କରି ଭାଜି ନେବା। ଏ ଚିନିକୁ ଆମେ ଏମିତି ଏକା ଭାଜୁଥିବା କଲର୍ ଆସିଲା ପର୍ଯ୍ୟନ୍ତ, ଆପଣ ଦେଖିପାରୁଥିବେ। ଏବେ ଆମେ ଏଥିରେ ଏ କ୍ଷୀରିକୁ ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ କ୍ଷୀରି ତକ ଦେଇଦେଲି। ଏମିତି କରିବା ଦ୍ୱାରା କ୍ଷୀରିଟା ଆମର କଲର୍ ଆସିଥାଏ। ଏଇଟା ଏବେ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ ଆପଣମାନେ, ଆମ କ୍ଷୀରିଟା ଭଲ ଭାବରେ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଏ ରୁଚି ଚାଉଳର କ୍ଷୀରିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।